ଦୀର୍ଘ ବର୍ଷ ହେଲା ଶାସନରେ ଥିଲା, କିନ୍ତୁ ସୃଷ୍ଟି ହେଇଥିଲା ବିରୋଧୀ ଦଳରୁ। ଏ ରାସ୍ତାଘାଟରେ ଲଢ଼େଇ କରି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରି, ବିକ୍ଷୋଭ କରି ଏବଂ ସେତେବେଳର ଯେଉଁ କଂଗ୍ରେସର କୁଶାସନ ବିରୁଦ୍ଧରେ ବିଜୁ ଜନତା ଦଳ ବିରୋଧୀ ଦଳରୁ ସୃଷ୍ଟି ହେଇଥିଲା। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆକାଂକ୍ଷା, ଓଡ଼ିଶାର ସ୍ୱାଭିମାନକୁ ନେଇକି ଆଗକୁ ଚାଲୁଥିଲା ଏବଂ ତାର ନେତୃତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। ଏବେ ଯେହେତୁ ଲୋକମାନେ ଆମକୁ ମ୍ୟାଣ୍ଡେଟ୍ ଦେଲେ ନାହିଁ, କିନ୍ତୁ ଲୋକମାନଙ୍କୁ ବିରୋଧୀ ଦଳ ଦେଇଛନ୍ତି, ଆମେ ଗୋଟେ ଉତ୍ତରଦାୟିତ୍ୱ କର୍ତ୍ତବ୍ୟପରାୟଣର ବିରୋଧୀ ଦଳ ହିସାବରେ ନିଶ୍ଚିତ ଆମେ ଲୋକଙ୍କର ଯାହା ଯାହା ସ୍ୱର ହେଇଛି, ଲୋକଙ୍କ ସ୍ୱର ହେବାକୁ ଚେଷ୍ଟା କରିବୁ। ଏବଂ ତା ପରିପ୍ରେକ୍ଷୀରେ କାଲି ଆମର ଗଣବିକ୍ଷୋଭ କରାଯାଇଥିଲା। ଲୋଅର ପିଏମ୍ଜି ଲୋକସଭା ଭବନ ପର୍ଯ୍ୟନ୍ତ ଗୋଟେ ରାଲି କରାଯାଇଥିଲା ଏବଂ ଦାବିପତ୍ର ଦିଆହେଇଥିଲା। ମୁଖ୍ୟ ଦର ବୃଦ୍ଧି ଆପଣ ଦେଖିବେ, ଆଜି ଅଟାଠୁ ନେଇକି ଡାଟା ପର୍ଯ୍ୟନ୍ତ, ମୋବାଇଲ ଡାଟା, ପ୍ରତ୍ୟେକ କ୍ଷେତ୍ରରେ ଦର ବୃଦ୍ଧି ହେଉଛି। ପ୍ରତ୍ୟେକ ଲୋକ ହନ୍ତସନ୍ତ ହେଉଛନ୍ତି। ସରକାର କହିଥିଲେ, କେନ୍ଦ୍ର ସରକାର ହୁଅନ୍ତୁ କି ଆମର ରାଜ୍ୟ ସରକାର, ଲୋକମାନଙ୍କୁ ଆମେ ଶସ୍ତାରେ ଦେବୁ, ଲୋକମାନଙ୍କୁ ସବୁ ପ୍ରକାର ସୁରକ୍ଷା ଯେଉଁ ସୁବିଧା ସୁଯୋଗ କରିଦେବୁ। ଆଜି ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ବ୍ୟବସ୍ଥା ହେଉଛି କମିଯାଇଛି, କିନ୍ତୁ ପେଟ୍ରୋଲ ଡିଜେଲ ଦର କମୁନାହିଁ, ସେଇ 100 ଟଙ୍କା ଉପରକୁ ରହୁଛି ସବୁବେଳେ। ଇଏ ଦୀର୍ଘ 10 ବର୍ଷ ହେଲା ରହୁଛି। ସିଲିଣ୍ଡର ରେଟ୍ ରହୁଛି। ଆଳୁ ପିଆଜ ବିଷୟରେ ଆପଣ ବାରମ୍ବାର ଆପଣ ଦେଖିବେ, 6 ମାସରେ ବିଜୁ ଜନତା ଦଳ ସରକାର ଥିଲାବେଳେ ସେ ଆପଣ ନିୟନ୍ତ୍ରଣ କରାଯାଇଥିଲା, ସପ୍ଲାଇ ଡିପାର୍ଟମେଣ୍ଟକୁ ଆକ୍ଟିଭେଟ୍ କରାଯାଇଥିଲା, ଯୋଗାଣ ବିଭାଗକୁ କାର୍ଯ୍ୟକ୍ରମ କରାଯାଇଥିଲା। ଯେଉଁ ମୁନାଫାଖୋର ବ୍ୟବସାୟୀ, ଯେଉଁ ଅସାଧୁ ବ୍ୟବସାୟୀ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କୁ ଚଢ଼ଉ କରାଯାଉଥିଲା ଏବଂ 18 20 ଟଙ୍କା, 15 ଟଙ୍କା ଭିତରେ ଆଳୁ ରହୁଥିଲା ଏବଂ 30 ଟଙ୍କା ଭିତରେ ଆଳୁ ଯେଉଁ ପିଆଜ ରହୁଥିଲା। ଏବେ ଆପଣ ଦେଖନ୍ତୁ, ଡାଲି ବଢ଼ିଛି, ଆପଣ ଖାଇବା ତେଲ ବଢ଼ିଛି। ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ହାଣ୍ଡିଶାଳରେ ମାଡ଼ ହୋଇଛି। ତେଣୁ ଲୋକ ଏହାକୁ ନିଶ୍ଚିନ୍ତ ଆମେ ବିଜୁ ଜନତା ଦଳ ଲୋକଙ୍କର ସ୍ୱର ହିସାବରେ ଆମେ ତାକୁ ପ୍ରତିବାଦ କରିବୁ, ବିକ୍ଷୋଭ କରିବୁ, ଲୋକମାନଙ୍କୁ ସରକାରଙ୍କୁ ଚେତେଇ ଦେବୁ, ସରକାରଙ୍କ କାନରେ ଢାଉଁ ଢାଉଁ କରି ବାଜେ କରିବୁ ଯେ ଦର ବୃଦ୍ଧିକି କମାନ୍ତୁ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଛୋଟ ପିଲାମାନେ, ଛାତ୍ର ସମାଜ ଯେତେବେଳେ ଏବିଭିପି ଗୋଟେ ଏବେ ମିଟିଂ କରୁଥିଲା, ତାଙ୍କ ଆନୁଆଲ୍ ଡେ ଫଙ୍କସନ୍ କରୁଥିଲେ, ସେଠିକି କିଏ ଗେଷ୍ଟ ହେଇକି ଯାଇଥିଲେ? ମୁଖ୍ୟମନ୍ତ୍ରୀ ଯାଇଥିଲେ। ତେଣୁକରି ଛାତ୍ର ରାଜନୀତି ଯେଉଁ, ଯେହେତୁ ଆମର ଗୋଟେ ଛାତ୍ର ସାମୁଖ୍ୟ ଅଛି, ଯୁବ ସାମୁଖ୍ୟ ଅଛି, ମହିଳା ସାମୁଖ୍ୟ ଅଛି, ଯେଉଁ ଆପଣଙ୍କର ଆଇନ ସାମୁଖ୍ୟ ଅଛି, ଆପଣ ଓକିଲ ସାମୁଖ୍ୟ ଅଛି, ଆମେ ସମସ୍ତ ବର୍ଗର ଏବଂ ଯେତେବେଳେ ବିକ୍ଷୋଭ ହୁଏ, ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସେ। ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ, ଯେତେବେଳେ ଯେଉଁ ଲୋକଟି ରାଲି ମାନସିକତାର ସେ ଆସିନି ନାହିଁ, ଯେତେବେଳେ ସେ ଜାଣିଲା ଯେ ଏଠି ଆଳୁ ପିଆଜ ଦର କମୁନାହିଁ। ହଁ, ଶୁଣନ୍ତୁ, ସେଠି ଆସିଲା ପରେ ବହୁତ ଛାତ୍ର ସମାଜ, ତାର ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ, ଯେଉଁମାନେ ଆମର ଦଳୀୟ କର୍ମୀ ଅଛନ୍ତି, ଯେତେବେଳେ ଦଳ ଭିତରେ କାର୍ଯ୍ୟକ୍ରମ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ହେଉଛି, ଓଡ଼ିଶାର ସ୍ୱର ପାଇଁ ନବୀନ ପଟ୍ଟନାୟକ ଆଜି ରାଜରାସ୍ତାକୁ ଆସିଛନ୍ତି, ସେତେବେଳେ ସେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କଲେଜ ପିଲା, ଯିଏକି କଲେଜରେ ରାଜନୀତି ହେଉଛି, କଲେଜରେ ଆମର ୟୁନିୟନ କାର୍ଯ୍ୟ ଯେଉଁ ଇଲେକ୍ସନ୍ ହେବ, ତେଣୁ ସେଇଠୁ ଛାତ୍ର ସମାଜ ମାନେ ଆଗକୁ ରାଜନୀତି ଆସନ୍ତି। ଆଜି ଦେଖିବେ, ବଡ଼ ବଡ଼ ଯେଉଁମାନେ ନେତା ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଆପଣ ଅରୁଣ ସାହୁ ହୁଅନ୍ତୁ, ଏମାନେ ଛାତ୍ର ରାଜନୀତି ଆସିଛନ୍ତି। ଆପଣ ମନ୍ତ୍ରୀ ହିସାବରେ ଦେଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ, ସିଏ ଆସିଛନ୍ତି ଛାତ୍ର ରାଜନୀତିରୁ।
ଛାତ୍ର ସେଠି କହୁଥିଲେ ଯେ ଆମକୁ ପଇସା ଦେଇକି ଡକା।
ନାଇଁ, ସିଏ କ'ଣ ମତ ରହିଲେ ମୁଁ ତ ସେଇଟା ଶୁଣି ନାହିଁ କି ଜାଣିନାହିଁ। ମୁଁ ଆପଣଙ୍କୁ ଯେତିକି ଦେଖିଲି, ଆପଣ ଯେତିକି ଜାଣିଲି, ଯେହେତୁ ଆପଣମାନେ ଆମେ ବିଜୁ ଜନତା ଦଳ ସହିତ ଲୋକମାନେ ଦେଖିଲେ ଯେ ଓଡ଼ିଆର ସ୍ୱର କିଏ କହୁଛି, ଓଡ଼ିଶାର ପେଟ ପାଟଣାକୁ ଯେଉଁ ଲାତ ମରା ହେଉଛି, ଓଡ଼ିଶାର ଲୋକମାନଙ୍କୁ ଯେଉଁ ଦର ବୃଦ୍ଧିର ଯେଉଁ ଅଭିପ୍ରାୟକୁ ନେଇ କିଏ ଆଗକୁ ରାସ୍ତା ରଖିଛି, କିଏ ସରକାରକୁ ସଚେତନ କରି ସରକାରଙ୍କୁ କିଏ କାନରେ ଆଜି ଜଣାଉଛି ଯେ ଏ କଥାକୁ କେମିତି କମାଯାଉ ଲୋକ ଦରଦମ। ତେଣୁ ସେ କଥାକୁ ନେଇକି ସାଧାରଣ ଖଟିକିଆ ମଜଦୁର ଲୋକ, ଉଠା ଦୋକାନୀଠୁ ନେଇକି ଛାତ୍ର ସମାଜ, ଛାତ୍ରୀ ସମାଜ, ଯୁବକ, ଛାତ୍ର ସମସ୍ତେ ଏକ ହେଇଛନ୍ତି ଏବଂ ଓଡ଼ିଆ ଲୋକଙ୍କର ସ୍ୱର ଯେନ୍ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରୁଥିଲେ, ବିରୋଧୀ ଦଳ ହିସାବରେ ଆପଣ ସବୁବେଳେ ସେ କାର୍ଯ୍ୟକ୍ରମ ଜାରି ରଖିବେ। ବିରୋଧୀ ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଆମେ ଓଡ଼ିଆ ଲୋକଙ୍କର କାର୍ଯ୍ୟକ୍ରମକୁ ନେଇକି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେମିତି କାମ କରିବା କଥା କରୁଥିଲୁ। ଆପଣ ବିଗତ ଦିନ ଦେଖିବେ, ଓଡ଼ିଶାରୁ ଆମେ ହଜାର ହଜାର ସଂଖ୍ୟାରେ ଟ୍ରେନ୍ ଯୋଗେ କୃଷକମାନଙ୍କର MSP ପାଇଁ ଆମେ ଯେଉଁ ଆନ୍ଦୋଳନ କରିଥିଲୁ ଯନ୍ତର ମନ୍ତରରେ ଦିଲ୍ଲୀରେ ଯାଇକି। ତେଣୁକରି ଆମେ ଯେତେବେଳେ ଓଡ଼ିଆ ଲୋକଙ୍କର ସ୍ୱର ଆସିବ, ନିଶ୍ଚିନ୍ତ ବିଜୁ ଜନତା ଦଳ ଠିଆ ହେବ, ନବୀନ ପଟ୍ଟନାୟକ ସେ ସ୍ୱରର ଆବାହକ ହେବେ ଆଉ ଆଗକୁ ନେବେ।
ଦଳ ଯେତେବେଳେ 24 ବର୍ଷ ଶାସନ କରିଥିଲା, ଦର ବୃଦ୍ଧି ନିୟନ୍ତ୍ରଣ ଥିଲା?
ମୁଁ କହୁଛି ଆପଣଙ୍କୁ, ଦରଦାମ ବୃଦ୍ଧି 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେତେବେଳେ ଆଳୁ ପିଆଜ ରେଟ୍ 30 ଟଙ୍କା, 40 ଟଙ୍କା ହେଇଥିଲା, ଆମେ ତାକୁ 15 ଦିନ ମାସ ଭିତରେ ତାକୁ ଦର ନିୟନ୍ତ୍ରଣ କରିଥିଲୁ। 18 ଟଙ୍କା, 15 ଟଙ୍କା କେମିତି ଆଳୁ ମିଳିବ ଲୋକଙ୍କୁ। ସରକାରଙ୍କର କର୍ତ୍ତବ୍ୟ ହେଉଛି କେମିତି ଦର ନିୟନ୍ତ୍ରଣ ଭିତରେ ଲୋକଙ୍କୁ ସୁବିଧା ସୁଯୋଗରେ ଦିଆହେବ, ଚାଉଳ ରେଟ୍ କେମିତି କମ୍ରେ ଦିଆହେବ। ଆଜି ବା କହିଲେ ଆପଣ ବାରମ୍ବାର, ଅଟାଠୁ ନେଇକି ଡାଟା, ମୋବାଇଲ ଡାଟା ପର୍ଯ୍ୟନ୍ତ ସବୁ ଜିନିଷ ହୁ ହୁ ହେଇକି ବଢ଼ୁଛି, ତାକୁ କୌଣସି ପ୍ରକାର ନିୟନ୍ତ୍ରଣ କରାଯାଉନି ଯେତେବେଳେ। ତେଣୁକରି ନିଶ୍ଚିନ୍ତ ବିଜୁ ଜନତା ଦଳ ରାଜରାସ୍ତାରେ ବିକ୍ଷୋଭ କରିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କାମ କରିବ।